ସ୍ୱାଗତ। ଏ କାଳଚଟି ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କ ପାଇଁ ଗୋଟିଏ ଛୋଟ ପ୍ରଶ୍ନ ପଚାରୁଛି, ତାର ଉତ୍ତର କହିବା। ଆଚ୍ଛା କହିଲେ ଦେଖି, ଆମେ ଚାରିପଟରେ ଦେଖୁଥିବା ପ୍ରତ୍ୟେକ ବସ୍ତୁ ହେଉ ବା ପଦାର୍ଥ ହେଉ, ଯାହା ଆମ ଜୀବନ ଉପରେ କିଛି ପରୋକ୍ଷ ଭାବରେ ବା ପ୍ରତ୍ୟକ୍ଷ ଭାବରେ କିଛି ପ୍ରଭାବ ପକାଇଥାଏ, ତାହାକୁ ଆମେ କ'ଣ କହିବା ଜାଣିଛ କି? ହଁ, ତାକୁ ପରିବେଶ ବୋଲି କହିବା। ଆଚ୍ଛା, ଏଇ ପରିବେଶ ସହିତ ଖାପ ଖୁଆଇ ଚଳିବା ପାଇଁ ପ୍ରତ୍ୟେକ ପ୍ରାଣୀ ବା ଉଦ୍ଭିଦମାନଙ୍କର କିଛି ଗୁଣ ରହିଥାଏ। ତାହା ଆମେ କି ଗୁଣ ବୋଲି କହିବା? ତାହା କହିପାରିବା? ତାହାକୁ ଆମେ ତାଙ୍କର ବିଶେଷ ଗୁଣ ବୋଲି କହିପାରିବା। ବାସସ୍ଥାନ ଅନୁଯାୟୀ ଯିଏ ଯେଉଁ ବାସସ୍ଥାନ କହିଲେ, ଯିଏ ଯେଉଁ ଜାଗାରେ ରହିଥାଏ ସେଇ ସ୍ଥାନକୁ ତାର ବାସସ୍ଥାନ କହନ୍ତି। ବାସସ୍ଥାନ ଅନୁଯାୟୀ ପ୍ରତ୍ୟେକ ଉଦ୍ଭିଦ ହେଉ ବା ପ୍ରାଣୀମାନେ ହେଉ, ସେମାନଙ୍କର ରହିବା ଜାଗାଟି ଭିନ୍ନ ଭିନ୍ନ ହୋଇଥାଏ। ତ କିଏ ଜଳରେ ରହେ, କିଏ ସ୍ଥଳରେ ରହେ, ତ କିଏ ମରୁଭୂମିରେ ରହେ। ଏଇଭଳି ବିଭିନ୍ନ ପ୍ରକାର ପ୍ରାଣୀ ବା ଉଦ୍ଭିଦ ମାନଙ୍କର ରହିବା ସ୍ଥାନ ଅଲଗା ଅଲଗା ହୋଇଥାଏ। ତେଣୁ ସମସ୍ତେ ଦେଖିବାକୁ ଏକାପରି ନୁହନ୍ତି କି ସମସ୍ତଙ୍କ ବାସସ୍ଥାନ ବି ସମାନ ନୁହନ୍ତି। ତେଣୁ ପ୍ରତ୍ୟେକ ପ୍ରାଣୀ ବା ଉଦ୍ଭିଦର ଚାଲିଚଳଣି ଅଲଗା ଅଲଗା ହେଲେ ମଧ୍ୟ ସେମାନେ ସମସ୍ତେ ଏକାପରି ନୁହନ୍ତି। ତେଣୁ ଆଜିର ବିଷୟଟି କ'ଣ ପଢ଼ିବା ତାହେଲେ ଜାଣିପାରିଲ କି? ଆଜିର ବିଷୟ ତୁମର ପ୍ରସଙ୍ଗଟି ସମସ୍ତେ ଏକାପରି ନୁହନ୍ତି। ପିଲାମାନେ, ଆମେ ଜଳଚର ଓ ସ୍ଥଳଚର ପ୍ରାଣୀମାନଙ୍କ ସମ୍ବନ୍ଧରେ ଜାଣିଲେ, ତାଙ୍କ ବାସସ୍ଥାନ କେଉଁଠି ସବୁ ସେମାନେ ରହନ୍ତି ତା ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ ଆମେ ସେଇ ଜଳଚର ପ୍ରାଣୀମାନଙ୍କର ବିଶେଷ ଗୁଣ ସମ୍ବନ୍ଧରେ ଜାଣିବା। ଆଚ୍ଛା, ଜଳଚର ପ୍ରାଣୀମାନଙ୍କ ମଧ୍ୟରୁ ଗୋଟେ ନାଁ କହିପାରିବା କି? ଜଳଚର ପ୍ରାଣୀମାନଙ୍କ ମଧ୍ୟରୁ ଗୋଟେ ନାଁ ହେଉଛି ମାଛ। ମାଛ ସମସ୍ତେ ଦେଖିଛ? ସମସ୍ତେ ମାଛ ଦେଖିଥିବ ନିଶ୍ଚିତ। ଆଚ୍ଛା, ମାଛ ସବୁ କେଉଁଠି କେଉଁଠି ଦେଖିଛ କହିଲ? ମାଛ କେଉଁଠି ରହେ କହିଲ? ମାଛ ପାଣିରେ ରହେ। ମାଛ ପୋଖରୀରେ ଦେଖିଥିବ, ଆକ୍ୱାରିୟମରେ ମଧ୍ୟ ମାଛ ଦେଖିଥିବ। ମାଛକୁ ଦେଖିଛ ସମସ୍ତେ? ସମସ୍ତେ ସବୁ ପିଲା ମାଛକୁ ଦେଖିଛନ୍ତି। ହଉ, ଆଚ୍ଛା, ଏ ମାଛର ବିଶେଷ ଗୁଣ ଆମେ ଜାଣିବା। ମାଛ କେମିତି ପାଣିରେ ରହିପାରେ? ବର୍ତ୍ତମାନ ଯଦି ଆମେ ମାଛର ଗଠନ ଦୃଷ୍ଟିରୁ ଜାଣିବା, ତାର ଶାରୀରିକ ଗଠନ ଦୃଷ୍ଟିରୁ ଜାଣିବା, ତାହେଲେ ମାଛର ଶରୀର କାତିଯୁକ୍ତ। ଏଇ ହେଉଛି ଗୋଟିଏ ମାଛର ଚିତ୍ର। ମାଛର ଶରୀର କାତିଯୁକ୍ତ, ତା ଶରୀରରେ ସବୁଆଡ଼େ ମାଛର କାତି ଥାଏ। ଆଉ ଇଏ ହେଉଛି ମାଛର ପାଟି, ଏପଟେ ମାଛର ଆଖି, ଇଏ ମାଛର ଗାଲିସି, ପକ୍ଷ, ଲାଞ୍ଜ, ଏଇସବୁ ମାଛର ରହିଥାଏ। ବର୍ତ୍ତମାନ ଆମ ମନକୁ ପ୍ରଶ୍ନ ଆସୁଛି, ଆମେ ତ ପାଣି ଭିତରେ ରହିପାରିବାନି, କିନ୍ତୁ ମାଛ ପାଣି ଭିତରେ କେମିତି ରହୁଛି? କାରଣ ମାଛ ତମେ ଲକ୍ଷ୍ୟ କରିଥିବ, କେବେ ପୋଖରୀରେ ଦେଖିଛ ମାଛ କି ଆକ୍ୱାରିୟମ ଦେଖିଛ, ମାଛ ପାଟି ପାକ ପାକ କରେ। ମାଛ କେମିତି କରେ? ପାଟି ପାକ ପାକ କରେ, କାରଣ ସେ ତା ପାଣି ଭିତରେ ଅମ୍ଳଜାନ ଥାଏ, ତାକୁ ସେ ଶ୍ୱାସକ୍ରିୟାରେ ଗ୍ରହଣ କରିଥାଏ। ଆମେ ସମସ୍ତେ ଜାଣିଛନ୍ତି ସମସ୍ତ ଜୀବ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରୁଛି। ଆଚ୍ଛା, ଆମ ମନକୁ ପ୍ରଶ୍ନ ଆସେ, ସମସ୍ତ ଜୀବ ଯଦି ଅମ୍ଳଜାନ ଗ୍ରହଣ କରୁଛନ୍ତି, ତାହେଲେ ମାଛ କିପରି ପାଣି ଭିତରେ ରହିକି ଅମ୍ଳଜାନ ଗ୍ରହଣ କରୁଛି? ମାଛ ପାଣି ଭିତରେ କିପରି ବଞ୍ଚିଥାଏ? ପାଣି ଭିତରେ ଅମ୍ଳଜାନ ଦ୍ରବୀଭୂତ ଅବସ୍ଥାରେ ଥାଏ। ତେଣୁ ମାଛ ଯେତେବେଳେ ପାଟି ମେଲା କରେ, ତା ପାଟିରେ ପାଣି ପଶିଯାଏ, ଆଉ ସେ ପାଣିରୁ ଅମ୍ଳଜାନ, ସେ ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରେ ଏବଂ ସେ ଶ୍ୱାସକ୍ରିୟା କରିପାରେ ତାର ଗାଲିସି ସାହାଯ୍ୟରେ। ତାହେଲେ ମାଛ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରେ? ମାଛ ଗାଲିସି ସାହାଯ୍ୟରେ ଶ୍ୱାସକ୍ରିୟା କରେ। ଆଉ ମାଛର ଲାଞ୍ଜ ଆଉ ତାର ପକ୍ଷ ତାକୁ ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ। ସେ ଏପଟେ ସେପଟେ, କେତେବେଳେ ଏକୂଳରୁ ସେକୂଳ, ସେ ଯେଉଁ ଆଡ଼କୁ ପହଁରିବାକୁ ଚାହେଁ ତାକୁ ସେଇ ଆଡ଼କୁ ଦିଗ ପରିବର୍ତ୍ତନ କରିବା ପାଇଁ ତାର ଲାଞ୍ଜ ଆଉ ପକ୍ଷ ସାହାଯ୍ୟ କରିଥାଏ। ପିଲାମାନେ, ବର୍ତ୍ତମାନ ଆମେ ସ୍ଥଳଚର ପ୍ରାଣୀମାନଙ୍କ ବିଶେଷ ଗୁଣ ମଧ୍ୟରୁ ବାଘର ବିଶେଷ ଗୁଣ ବିଷୟରେ ଜାଣିବା। ଆଚ୍ଛା, ସମସ୍ତେ ବାଘ ଦେଖିଛ? ଦେଖିଛ? କେଉଁଠି ଦେଖିଛ କହିଲ ବାଘ? ବାଘ ନନ୍ଦନକାନନ। ଯଦି ନ ଦେଖିଥିବ, ବାଘ ନନ୍ଦନକାନନ ଯିବ, ନନ୍ଦନକାନନରେ ବାଘ ଦେଖିବ। ଆଚ୍ଛା, ବାଘ ଯଦି ନନ୍ଦନକାନନ ଯାଇ ନ ପାରୁଛ, ତାହେଲେ ଆଉ ଗୋଟିଏ ପାଟରେ ବାଘ ଆମେ ଦେଖିପାରିବା। ବିଲେଇ ଦେଖିଛ ତ? ବିଲେଇ ଦେଖିବାକୁ ଯେମିତି, ବାଘ ଦେଖିବାକୁ ସେମିତି। ତାହେଲେ ଆମେ ବାଘର ବିଶେଷ ଗୁଣ ବିଷୟରେ ଜାଣିବା। ବାଘର ଶରୀର ଏଭଳି ହେଇଥାଏ ଯେ ପଟା ପଟା ତା ଦେହରେ ପଟା ପଟା ଦାଗ ଥାଏ। ତେଣୁ ସେ ପଟା ପଟା ଦାଗ ଯୋଗୁଁ ସେ ଗଛ ଆଢ଼ୁଆଳରେ ଲୁଚିଯାଏ, ଯାହାକି ଶିକାର କରିବାରେ ତାକୁ ସହଜ ହୋଇଥାଏ।
ଆଉ ବାଘର ତୀକ୍ଷ୍ଣ ନଖ ଥାଏ, ବଳିଷ୍ଠ ଦାନ୍ତ ଥାଏ, ତାହା ଯୋଗୁଁ ସେ ଶତ୍ରୁ ଆକ୍ରମଣରୁ ନିଜକୁ ରକ୍ଷା କରିପାରେ ଆଉ ଶିକାର ମଧ୍ୟ ସହଜରେ କରିପାରେ। ତେଣୁ ବର୍ତ୍ତମାନ ତ ଆମେ ଜାଣିଲେ ବାଘର ଏସବୁ ବିଶେଷ ଗୁଣ। ପିଲାମାନେ, ତମେ କେବେ ବାଲିରେ ଚାଲିଛ? ବାଲିରେ ଚାଲିବାରେ ତୁମକୁ କେମିତି ଅନୁଭବ ହୁଏ? କଷ୍ଟ ଅନୁଭବ ହୁଏ କି ନାହିଁ? ହଁ, କିନ୍ତୁ ଏମିତି ଗୋଟିଏ ପ୍ରାଣୀ ଅଛି ଯିଏ ବାଲିରେ ଚାଲିଲେ ତାକୁ କଷ୍ଟ ଅନୁଭବ ହୁଏନି। ସେ କିଏ କହିପାରିବ? ସେ ହେଉଛି ଓଟ। ଆଚ୍ଛା, ଓଟ କେଉଁଠି ରହେ? ଓଟ ମରୁଭୂମିରେ ରହେ। ମରୁଭୂମିରେ ବହୁତ ବାଲି ଥାଏ। ଓଟ ମରୁଭୂମିରେ କିପରି ଖାପ ଖୁଆଇ ଚଳିପାରେ ଓ ତାର ବିଶେଷ ଗୁଣ ସମ୍ବନ୍ଧରେ ଆମେ ଜାଣିବା। ବର୍ତ୍ତମାନ ଜାଣିବା ଓଟର ବିଶେଷ ଗୁଣ। ଓଟର ମୋଟା ଚର୍ମ ଥିବାରୁ ସେ ମରୁଭୂମିରେ ଗରମ ଓ ଥଣ୍ଡା ଦାଉରୁ ରକ୍ଷା ପାରେ। ଓଟର ଶରୀର ମୋଟା ଚର୍ମଯୁକ୍ତ। ଯେହେତୁ ଓଟର ଶରୀର ମୋଟା ଚର୍ମଯୁକ୍ତ, ତାକୁ ଖରାର ପ୍ରଭାବ ଟିକେ ବି କାଟେ ନାହିଁ। ତେଣୁ ତା ଦାଉରୁ ସେ ନିଜକୁ ରକ୍ଷା କରିପାରେ। ଓଟର ପାଦ ଓସାରିଆ ଆଉ ଗୋଟାଳିଆ ହୋଇଥିବାରୁ ତାର ଗୋଡ଼ ବାଲିରେ ପୋତି ହୁଏ ନାହିଁ। ଆମେ ଜାଣିବା ଓଟର ଗୋଡ଼ ଗୁଡ଼ାକ ମାଂସଳ ଆଉ ଗୋଲ ଗୋଲ ମାଂସଳ ହୋଇଥାଏ। ତେଣୁ ବାଲିରେ ଚାଲିଲା ବେଳେ ତାକୁ କୌଣସି କଷ୍ଟ ଅନୁଭବ ହୁଏ ନାହିଁ। ମରୁଭୂମିରେ କଣ୍ଟା ଜାତୀୟ ଗଛକୁ ଖାଇକି ବଞ୍ଚିଥାଏ। ଯେହେତୁ ଓଟକୁ ଆମେ ଗୋଟିଏ ତୃଣଭୋଜୀ ପ୍ରାଣୀ ବୋଲି କହିବା, ତେଣୁ ସେ ମରୁଭୂମିରେ ଥିବା କଣ୍ଟା ଜାତୀୟ ଉଦ୍ଭିଦକୁ ଖାଇକି ତାର ଜୀବନ ଜୀବିକା ନିର୍ବାହ କରିଥାଏ। ଓଟ ପିଠିରେ ଥିବା କୁଜରେ ଖାଦ୍ୟ ଚର୍ବି ରୂପରେ ସଞ୍ଚିତ ହୋଇ ରହିଥାଏ। ଓଟ ପିଠିରେ ଗୋଟିଏ କୁଜ ଥାଏ। ଲକ୍ଷ୍ୟ ଥିବା କୁଜରେ ଖାଦ୍ୟ ଚର୍ବି ରୂପରେ ସଞ୍ଚିତ ହୋଇ ରହିଥାଏ। ଓଟ ପିଠିରେ ଗୋଟିଏ କୁଜ ଥାଏ, ଯେଉଁଥିରେ କି ଯାହା ସେ ଖାଇଥାଏ ସେ ଖାଦ୍ୟ ଗୁଡ଼ିକ ଚର୍ବି ରୂପରେ ସଞ୍ଚିତ ହୋଇ ରହିଥାଏ। ଓଟର ପାକସ୍ଥଳୀ ପାଖରେ ଥିବା ଥଳିରେ ସେ ପାଣି ସଞ୍ଚିତ କରି ରଖିଥାଏ। ଓଟର ପାକସ୍ଥଳୀ ନିକଟରେ ଗୋଟିଏ ଥଳି ଥାଏ, ଯେଉଁଥିରେ କି ସେ ପାଣି ସଞ୍ଚିତ କରି ରଖିଥାଏ। ଯେତେବେଳେ ଖାଦ୍ୟ ଆଉ ଜଳର ଅଭାବ ଘଟେ, ସେତେବେଳେ ସେ ଥଳିରୁ ସେ ପାଣି ନେଇ, ଖାଦ୍ୟ ନେଇ ତାର ଜୀବିକା ନିର୍ବାହ କରିଥାଏ। ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। କାହିଁକି ମରୁଭୂମିର ଜାହାଜ ବୋଲି ଓଟକୁ କୁହାଯାଏ? କାରଣ ସେ ମରୁଭୂମିରେ ଅଧିବାସୀମାନଙ୍କର ଯେକୌଣସି ବିଭିନ୍ନ ଜିନିଷପତ୍ର ଓଟ ପିଠିରେ ଲଦା ହେଇକି ଯାଇଥାଏ। ତେଣୁ ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ଆଚ୍ଛା ପିଲାମାନେ, ଆଜି ତ ଆମେ ଜଳଚର ପ୍ରାଣୀ ଆଉ ସ୍ଥଳଚର ପ୍ରାଣୀଙ୍କ ବିଶେଷ ଗୁଣ ସମ୍ବନ୍ଧରେ ଜାଣିଲେ। ଆଜିର କାଳାଂଶକୁ ଆମେ ଏଇଠି ରଖିବା। ବର୍ତ୍ତମାନ ତମମାନଙ୍କ ପାଇଁ ଗୃହ କାର୍ଯ୍ୟ ହେଲା।